ଶିକ୍ଷକ ସାଜିଲେ ଅତିରିକ୍ତ ଜିଲ୍ଲାପାଳ, କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ। ଏ ଦୃଶ୍ୟ ଯାଜପୁର ଖଇରାସ୍ଥିତ ପିଏମ୍ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର। ଆଜି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ବିଦ୍ୟାଳୟରେ ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ। କିଛି ସମୟ ଶ୍ରେଣୀଗୃହରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ପାଠ୍ୟକ୍ରମକୁ ନେଇ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ଛାତ୍ରଛାତ୍ରୀ ମୋବାଇଲ ବ୍ୟବହାର କମ୍ କରିବା ସହିତ କିଭଳି ସଫଳତା ପାଇପାରିବେ ସେ ନେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଦର୍ପଣ ତହସିଲଦାର, ବଡ଼ଚଣା ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
କ୍ଷେତ୍ରଫଳ, ବୃତ୍ତର ପରିଧି ଏଗୁଡ଼ିକ ସବୁ ପଚାରିଲେ, ବୁଝେଇଲେ ମୋତେ। କହିଲେ କି ମୋବାଇଲ ଫୋନ୍ ୟୁଜ୍ କରିବା କମ୍ କରିବ, ଡେଲି ଆଜି ଯେଉଁଟା ପଢ଼ା ହେଲା ସେଇଟା ଆଜି ହିଁ କମ୍ପ୍ଲିଟ୍ କରିବ, ତାକୁ ଏକ୍ସଟ୍ରା ରିଭାଇଜ୍ ବି ମଧ୍ୟ କରିବ। ଏମିତି କଲେ ତମେ ସକ୍ସେସ୍ ହେଇପାରିବ।
ଆମର ଗୋଟେ ପିଏମ୍ ଶ୍ରୀ ସ୍କୁଲ ଖଇରାରେ ଆମର ଯେଉଁ ଏବେ ଏସ୍ଆଇଆର୍ ହେଇଛି, ଏଇ କାର୍ଯ୍ୟକ୍ରମ ଆମେ ଗୋଟେ ରଖିଥିଲୁ। ବିଏଲ୍ଓ ଏବଂ ବିଏଲ୍ଏ, ବୁଥ୍ ଲେଭେଲ୍ ଏଜେଣ୍ଟଙ୍କର ଗୋଟେ ଥିଲା, ଆମର ମିଟିଂ ଥିଲା। ତ ସେଇ ସମ୍ବନ୍ଧରେ 10th class ପିଲାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ମୁଁ ତାଙ୍କର ଦେଖୁଥିଲି ଯେ ମାଥମେଟିକ୍ସରେ ସେମାନେ କେମିତି ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଅଛି, ସେ ବିଷୟରେ ପିଲାମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରୁଥିଲି।